ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା, again welcome back to our channel Shivani Odia blog.
You're my love, my love.
କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋର ପୁରା ଡେ ଏବେ ବୋରିଂରେ ଚାଲିଛି। ବାସ୍ ଖାଲି ଘରକୁ ଯାଏ, ଫେର୍ ଯାଇକିରି ଆତ୍ମା ଶାନ୍ତି ଲାଗିବ। ତ ବୁଗୁକୁ ଦେଖନ୍ତୁ, ବୁଗୁ କ'ଣ କରୁଛି ସେଇଠି ବସିକି। ବୁଗୁ, ସିଂହ କେମିତି ବୋବାଏ? ସିଂହ କେମିତି ବୋବାଏ? ତ ଦେଖିଲେ ତ ବୁଗୁନି କେମିତି, ମାନେ ତାର ଡେ ବି ତାର ପୁରା ପୁରି ବୋରିଂ ଯାଉଛି। ଯେମିତିକି ମୋର ଯାଉଛି, ତାର ବି ସେମିତି ଯାଉଛି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଡେଲି ବ୍ଲଗ୍ ନେଇକି ଆସିବି। ତ ମୁଁ କିଛି ନା କିଛି ଆଣିବାକୁ ଟ୍ରାଏ କରୁଛି ବ୍ଲଗ୍ରେ। ଆପଣମାନଙ୍କୁ ହୋପ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୋର ଯଦି ଏଇ ଯାଏଁ ଭିଡ଼ିଓଟା ଦେଖିନାହାନ୍ତି, କାଲିର ଭିଡ଼ିଓଟା ଯାଇକି ମୋ ଚ୍ୟାନେଲରେ ଦେଖି ଯାଇପାରନ୍ତି। ତ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ, କେମିତି ଲାଗିଲା ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ, ସେମାନେ ବି ଦେଖିକିରି ଏନ୍ଜୟ କରିବେ। ତ ଏଠି ବୁଗୁନିକି ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଉଛି ବୋଲି ବୁଗୁ ବି ଆସିକି କଥା ହେଇଯିବ। ବୁଗୁ, କ'ଣ କହିବ? ବୁଗୁ କହୁଛି ଏ ଯା, କ'ଣ ହେଇଯା। ତ ଏଇଠି ବ୍ୟାଗ୍ରେ ମୋର ଦେଖିପାରୁଥିବେ ବହୁତ ସାରା ଜିନିଷ ଅଛି, କାହିଁକି ନା ଏବେ ଆମେ କିଛି ବି କବର୍ଡ଼ ବଗେରା କିଛି କିଣିନୁ, କାହିଁକିନା ୟାଙ୍କର ଅଲଗା କେଉଁଠି ହେଲେ ଯଦି ବି ଆମେ ନେବା ପାଇଁ ଅସୁବିଧା ହେବ। ତ ସେଥିପାଇଁ ଏବେ କିଛି କିଣିନୁ, ଆଉ ଆଗକୁ କିଣିବୁ। ଆଉ କିଣିଲେ ଆପଣମାନେ ଦେଖିବେ। ଆଉ ଟିକେ ହାଇ କରିଦେ, ହାଇ କରିଦେ ବୁଲୁ, ବୁଲୁ ହାଇ କରିଦେ। ଏ ମୋ ଧନିଆଟା। ତ ମୁଁ ଏ ଭିଡ଼ିଓରେ ପ୍ରକୃତି ମିଶ୍ର ମ୍ୟାଡ଼ାମଙ୍କ ନାଁରେ କିଛି କହିବାକୁ ଚାହୁଁଛି, କାହିଁକିନା ତାଙ୍କର ଭୁଲ ଥାଇକିରି ବି ଗୋଟେ ପୁଅ ସହିତ ଯିଏକି ମ୍ୟାରେଡ଼, ତା ସହିତ ରିଲେସନ୍ ରଖିକିରି ଆଉ ପୁଣି ମାନହାନି ମକଦ୍ଦମା କରୁଛନ୍ତି, ସେଇଟା ବି ପୁଣି 5 କ୍ରୋଡ଼ର। ତ 5 କରୋଡ଼ ଗୋଟେ ଦେବା ପାଇଁ ମାନହାନି ମକଦ୍ଦମା ସେ ଯେହେତୁ କରିଛନ୍ତି, କେଉଁ ବିବେକରେ କରିଛନ୍ତି ସେ? ଆକ୍ଚୁଆଲି ସେଇଟା ଜାଣିବା ଦରକାର, କେଉଁ ବିବେକରେ କରିଛନ୍ତି। ପ୍ରଥମତଃ ତମର ଭୁଲ, ଗୋଟେ ପୁଅ ପଛରେ ତମେ ନୁଙ୍ଗୁଡ଼ଉଛ। ସେକେଣ୍ଡରେ ଗୋଟେ ସ୍ତ୍ରୀର ଶଙ୍ଖା ସିନ୍ଦୁର ସହିତ ତମେ ଖେଳୁଛ, ଗୋଟେ ବାପା ସହିତ ତମେ ଖେଳୁଛ, ଗୋଟେ ପୁଅ ସହିତ ତମେ ଖେଳୁଛ। ତା ସହିତ ବି ବାବୁସାନ ବି ଏଥିରେ ଭୁଲ ଅଛି, କାହିଁକିନା ସିଏ ଏଥିରେ ଇନକ୍ଲୁଡ଼ ଅଛି ପ୍ରକୃତି ମିଶ୍ର ସହିତ। ଫିର୍ ବି ବାବୁସାନ, ପୁଅମାନଙ୍କର ତ ଭୁଲ ହିଁ ରହିବ। ପୁଅମାନଙ୍କର କେବେ ବି ତାଙ୍କୁ ଧୋଇଦେଲେ ସେ ସୁନା ହେଇଯାଆନ୍ତି, ଯେମିତି କୁହନ୍ତି। ନାରୀର ଚରିତ୍ର ଖରାପ ହେଇଥିବ ତ ସବୁ ନାରୀ ଖରାପ ନୁହଁ କି ସବୁ ନାରୀ ପ୍ରକୃତି ମିଶ୍ର ଭଳିଆ ନୁହଁ। ତ ଏମିତି କିଛିଟା ନାରୀ ତ ନୁହଁ, ଗୋଟେ ନାରୀ ଜାତି ପାଇଁ ସେ ଗୋଟେ କଳଙ୍କ କହିବାକୁ ଗଲେ। କାହିଁକିନା ମୁଁ ଯେହେତୁ ଗୋଟେ ବିବାହିତା ମହିଳା, ତ ମୁଁ ତୃପ୍ତି ଶତପଥୀର ଭ୍ୟୁଜ୍ରେ ଯାଇକରି କହୁଛି ଯେ ମୁଁ ଯେଉଁ ଟାଇପ୍ର ମାନେ ଫିଲ୍ କରିଛି ଏଇସବୁ ମ୍ୟାଟର୍ ନେଇକରି, ତ ମୁଁ ସେଇ ଟାଇପ୍ର ଫିଲ୍ କରିକି ଆପଣମାନଙ୍କୁ ଜଣାଉଛି କି ପ୍ରକୃତି ମିଶ୍ର ଏତେ ଅଲାଜୁକ ଆଉ ଏତେ ମାନେ ଝାବେଡ଼ି, ମାନେ କହିଲେ ନ ସରେ। କ'ଣ ପାଇଁ ସିଏ ଦେବ ତୃପ୍ତି ଶତପଥୀ ନାଁରେ ମାମଲା? ଆଉ ପ୍ରକୃତି ମିଶ୍ରଙ୍କ ଫାଦର ମଦର ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି। ପ୍ରକୃତି ମିଶ୍ରଙ୍କ ମାଆଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ ଶଙ୍ଖା ସିନ୍ଦୁରକୁ ନେଇକି ଏମିତି ଖେଳେ, ତ ଆପଣଙ୍କୁ ସେଇ ଜାଗାଟା କେମିତି ଲାଗିବ? ତ ଆପଣ ନିଜ ଝିଅକୁ ଫାଷ୍ଟ ବୁଝାନ୍ତୁ ସେ କ'ଣ ପାଇଁ ଏଇ ଟାଇପ୍ର ଜିନିଷ କରୁଛି। ସେକେଣ୍ଡରେ ଆପଣ ତୃପ୍ତି ଶତପଥୀ ନାଁରେ ଏଫଆଇଆର୍ ଦେଇଥାନ୍ତେ। ଫିର୍ ଯାଇକି ଆପଣ ଏତେ ବଡ଼ ଭୁଲ କ'ଣ ପାଇଁ ଡିସିସନ୍ ନେଲେ? ଆପଣ ଗୋଟେ ନିଜେ ଗୋଟେ ଝିଅ ହେଇକିରି ତାକୁ ତ ଖାଲି ତୃପ୍ତି ଶତପଥୀ କିଛି ବି କରିନାହିଁ। ଯଦି ମୁଁ ତା ଜାଗାରେ ଥାନ୍ତି, ତାକୁ ବାଡ଼େଇ ବାଡ଼େଇକିନି ଲମ୍ବା କରିସାରନ୍ତି। ୟା ପରେ ଆପଣ ଦେଖିକି, ଯଦି ମୋ ଭିଡ଼ିଓ ଦେଖିକି ଆପଣ କହିବେ ଯେ ହଁ, ଏଇଟା ଏମିତି କହିଲା, ସେଇଟା ଏମିତି କହିଲା, ଏଇଟା ଏମିତି କହିଲା। ସବୁ ଲୋକ ହିଁ କହୁଛନ୍ତି, ମୁଁ ଏକୁଟିଆ ନୁହଁ, ସବୁ ଲୋକ କହୁଛନ୍ତି। ଯିଏ ବି ମ୍ୟାରେଡ଼, ଯେଉଁ ଝିଅଟା ବି ମ୍ୟାରି କରିଛି, ସେ ବି ନିଜେ କହିବ ଯେ ଏଇଟା କେଉଁଟା ଠିକ୍, କେଉଁଟା ଭୁଲ। ଆଉ ପ୍ରକୃତି ମିଶ୍ର ହିଁ ଏଥିରେ ଭୁଲ। ପ୍ରକୃତି ମିଶ୍ର ଆଉ ବାବୁସାନ ଏଥିରେ ଭୁଲ। ବାବୁସାନ ଯଦି 80%, ବାବୁସାନ 50% ହେଲେ ପ୍ରକୃତି ମିଶ୍ରରେ ବି 50% ଭୁଲ ଅଛି। କାହିଁକିନା ଦୁଇ ଜଣ ଜାଣିପାରୁନାହାନ୍ତି ଯେ ବାବୁସାନ ଜାଣିପାରୁନି ଯେ ସେ ବାହା ହେଇଛି, ତାର ଗୋଟେ ଛୁଆ ଅଛି, ସେଇଟା ବି ଜାଣିପାରୁନି କି ପ୍ରକୃତି ମିଶ୍ର ବି ଜାଣିପାରୁନି ଯେ ବାବୁସାନ ବାହା ହେଇଛି ବୋଲିକା। ତ ବହୁତ ଅନମ୍ୟାରିଡ୍ ପିପୁଲ୍ ଅଛନ୍ତି ୟାର, ତ ତାଙ୍କ ପଛରେ ପଡ଼େ, ଗୋଟେ ମ୍ୟାରି ବୟ ପଛରେ ପଡ଼ିକିରି କ'ଣ ଲାଭ? ବୁଗୁନିକି ଦେଖ। ତ ତେଣୁକରି ଏସବୁ ମାମଲା ବନ୍ଦ କର। ଆକ୍ଚୁଆଲି ସବୁ ପିପୁଲଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ତ ସେଇ ଟପିକ୍ କ୍ଲୋଜ୍ କରିନେବା, କାହିଁକିନା ଏବେ ରିସେଣ୍ଟଲି ଆସିଲା ଗୋଟେ ନ୍ୟୁଜ୍ କି ଏଇ ଟାଇପ୍ର ପ୍ରକୃତି ମିଶ୍ରର ଓକିଲ ଏମିତି କହୁଛି, ସେମିତି କହୁଛି। ବାସ୍ ସେଇ ପ୍ରକୃତି ମିଶ୍ର ଆଉ ବାବୁସାନର ନ୍ୟୁଜ୍ ଦେଖି ଦେଖିକିନା ମଣିଷ ମରିଯିବ। କେତେବେଳେ ଟୁବୁଲ ଭଳ, କେତେବେଳେ ସେ ଅନ୍ୟ କିଏ ପଳେଇଲାଣି, କେତେବେଳେ କାହାକୁ କିଏ ମାରି ସାରିଲାଣି, କିଏ ଇଏ କରିସାରିଲାଣି। ଭାସ୍କର ନ୍ୟୁଜ୍ ବାଲାର ଆଉ କିଛି କାମ ନାହିଁ, ସେ ଏଇଗୁଡ଼ାକ ସବୁ ପୋଷ୍ଟ କରିବେ। ଆଉ ଏଗୁଡ଼ାକ ମାନେ ଲୋକମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଉଛି, ସେଗୁଡ଼ା ଜାଣିପାରୁନାହାନ୍ତି। ଆଜିକାଲି ଯୁବପିଢ଼ି ଉପରେ ଏଇଟା ବହୁତ ଖରାପ ପ୍ରଭାବ ପକାଉଛି। ଆଉ ଦୟାକରି ଏମିତି ନ୍ୟୁଜ୍ ସ୍ପ୍ରେଡ୍ କରନ୍ତୁନି, ଯାହାଦ୍ୱାରା ଆମେମାନେ କିଛି ପ୍ରଭାବିତ ହେବୁ କି କ'ଣ ହେବୁ କହିକି। ତ ଏ ଚାପ୍ଟର ଏଇଠି କ୍ଲୋଜ୍ କରିବା, ମ୍ୟାଟର୍ ଏଇଠି କ୍ଲୋଜ୍ କରିବା। ତ ଆମେ ଅଲଗା କିଛି ଡିସ୍କସନ୍ କରିବା, ଯେଉଁଟାକି ମୁଁ କିଛି ଇନଫର୍ମେଟିଭ୍ ଭିଡ଼ିଓ ଦେବାକୁ ଯାଉଛି, ଯେଉଁଟାକି ମୋ ପ୍ରେଗନେନ୍ସିକୁ ନେଇକି।
ତ ଯେଉଁମାନେ କି ନ୍ୟୁ ନ୍ୟୁ ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କ ପାଇଁକି ବି ଏଇଟା ରହିବ, ଆଉ ଯେଉଁମାନେ ପ୍ରେଗନେଣ୍ଟ ହେବାକୁ ଚାହୁଁଛନ୍ତି ବି, ସେମାନଙ୍କ ପାଇଁ ବି ଏଇଟା ରହିବ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆକ୍ଚୁଆଲି ଏଇଟା ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେବ ଆପଣଙ୍କ ପାଇଁକି। ଆଉ ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ। ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପୁରା ଭିଡ଼ିଓ ବିଷୟରେ କହିଲେ ବହୁତ ହି ଲମ୍ବା ହେବ, ତ ମୁଁ ବହୁତ ଚାହିଁବି ଯେ ସର୍ଟ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ। ତ ମାନେ କେମିତି ଥିଲା ମୋ ପ୍ରେଗନେନ୍ସି ଜର୍ଣ୍ଣି ଆଉ କେମିତି ମୁଁ ଫେସ୍ କରିଥିଲି ସେସବୁ ଜିନିଷ। ତ ଫାଷ୍ଟରୁ ତ ମୋର ପ୍ରେଗନେଣ୍ଟ ମୁଁ ରହୁନଥିଲି, ମୋର କନସିଭ୍ ହେଉନଥିଲା ଫାଷ୍ଟରୁ। ବହୁତ ଟ୍ରାଏ କରି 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 2 ବର୍ଷ ପରେ, ମ୍ୟାରେଜ୍ର 2 ବର୍ଷ ପରେ ପ୍ରେଗନେଣ୍ଟ ହେଲି, ଯେଉଁଟାକି ମୁଁ ଫାଷ୍ଟରୁ ହିଁ ଚାହିଁଥିଲି, ବଟ୍ ସେଇଟା ହେଉନଥିଲା କନସିଭ୍। ବହୁତ ସାରା ଡକ୍ଟରଙ୍କୁ ଦେଖେଇଥିଲି, ବହୁତ ହୋମିଓପାଥିକ୍ ହଉ, ଏଲୋପାଥିକ୍ ହଉ, ସବୁ ବହୁତ ସାରା ମେଡ଼ିସିନ ବି ଖାଇଥିଲି, ତ କିଛି ବି ସେମିତି ହେଉନଥିଲା। ବାକି ମୁଁ ଗୋଟେ ଥର ନୃସିଂହନାଥଙ୍କ ଚରୁ ବି ଖାଇଥିଲି, ଯେଉଁଟାକି ମାନେ ମୁଁ ଥିଲି ବଡ଼ବିଲରେ ଆଉ ସେଇଟା ବୋଉ ରଖିନେଇଥିଲେ ଫ୍ରିଜ୍ରେ। ତ ସେଇଟା ବି କିଛି କାମ ଦେଲା ନାହିଁ, କାହିଁକିନା ମୁଁ ବଡ଼ବିଲରୁ ଆସିଲେ ସେ ବାସି ଚରୁକୁ ଖାଇଲି, ତ ସେଇଟା ସେମିତି କିଛି କାମ ଦେଲାନି। ଫିର୍ ମୁଁ ମୁକାମ୍ବ କହନ୍ତି ନା, ଯେଉଁ ପାଲାରେ ମୁକାମ୍ବ ଯେଉଁଟା ଲାଷ୍ଟକୁ ମିଳିଥାଏ, ତ ସେଇଟା ବି ମୁଁ ଖାଇଥିଲି, ବଟ୍ ସେଇଟା ବି କୌଣସି କାମ ଦେଲା ନାହିଁ, କାହିଁକିନା ହୁଏତ ସେତିକି ନିଷ୍ଠାର ସହିତ, ମୋ ଆତ୍ମାର ସହିତ ସେଇଟା ମୁଁ ଆକ୍ସେପ୍ଟ କରିନଥିଲି, ଖାଇନଥିଲି। ତ ଏମିତି ହିଁ ଖାଇ ଦେଇଥିଲି। ମାନେ କୁହନ୍ତି ଭକ୍ତିଭାବ ନଥାଇକି କଲେ ଯେଉଁଟା କିଛି କାମ ଆସେ ନାହିଁ, ତ ସେଇ ଟାଇପ୍ର କିଛି ହେଇଥିଲା। ଏମିତି କିଛି ହେଲା। ତାପରେ କିଛି ଦିନ ଗଲା, ମୁଁ ବହୁତ ମାନେ ଡିପ୍ରେସନ୍ ହେଇଗଲା ଯେ କାହିଁକି କନସିଭ୍ କରୁନାହିଁ। ତ ସେଇ ଟାଇମ୍ରେ ସାକ୍ଷୀପାଳରେ ଜଣେ ଡକ୍ଟର ଆସୁଥିଲେ, ଏବେ ବି ଆସୁଛନ୍ତି, ବାସୁଦେବ ମହାପାତ୍ର କହିକି ସାର୍, ଆଉ ତାଙ୍କୁ ଦେଖେଇଥିଲି। ତାପରେ ନୃସିଂହନାଥଙ୍କ ଚରୁ ପୁରା ମାନେ ନିଷ୍ଠାର ସହିତ ପୁରା ଖାଇଥିଲି, ଯେଉଁଟାକି ମାନେ ଗୋଟେ ମାସ ଭିତରେ ହିଁ ମୋର HSG test ହେରିକା ସେସବୁ ଡକ୍ଟର ହେରିକା ସମସ୍ତେ ଲେଖି ଦେଇଥିଲେ ଡକ୍ଟର। ତ ସେସବୁ ହେଇସାରିଲା ପରେ ଗୋଟେ ମାସ ଭିତରେ ହିଁ ମୋର କନସିଭ୍ ହେଲା। ଆଉ ମାନେ ସେଇଟା ବହୁତ ହି ଆଶ୍ଚର୍ଯ୍ୟଜନକ, କାହିଁକିନା ସେଇ ଟାଇମ୍ରେ କିଛି ସେମିତି ରିଲେସନ୍ ଫିଲେସନ୍ ନଥିଲା, ବା ସେମିତି କେମିତି ବି ରହିଗଲା ସେଇଟା ବି ଜଣା ନାହିଁ। ବା ସେମିତି ହଠାତ୍ କିନି ମାନେ କହିବାକୁ ଗଲେ ଗୋଟେ ମିରାକିଲ୍ ଠାକୁରଙ୍କର। ଆଉ ସେଇଦିନଠୁ ମୁଁ ନୃସିଂହନାଥକୁ ବହୁତ ମାନେ, ମୁଁ ଏଇଟା କହିଥିଲି ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ ନୃସିଂହନାଥଙ୍କ ବିଷୟରେ କିଛି କହିବି, ଆଉ ଯେଉଁଦ୍ୱାରା କି ମାନେ ବୁବୁ ଜନ୍ମ ହେଇଛି ନୃସିଂହନାଥଙ୍କ ଆଶୀର୍ବାଦରୁ। ତ ବହୁତ କିଛି ତାପରେ ପ୍ରେଗନେନ୍ସି ଟାଇମ୍ରେ ବହୁତ କିଛି ପ୍ରୋବ୍ଲେମ୍ ଆସିଲା ମୋର, ଯେଉଁଟାକି 6 ମାସରେ, 5-6 ମାସରେ ମୋର କନସିଭ୍ ହେଲା ପରେ ମୁଁ କିଛି ବି ଖାଇପାରେନି, ଏମିତି କି ବାନ୍ତି ହେଇଯାଏ ମୋତେ, ପିଆଜ ସ୍ମେଲ୍, ସବୁ ସ୍ମେଲ୍ ହୁଏ, ଆଇଁଷ ଫାଇଁଷ ସବୁ ସ୍ମେଲ୍ ହୁଏ, ମୁଁ କିଛି ଖାଇ ବି ପାରେନି, ରହୁନୁ, ମୁଁ କିଛି ଖାଇ ବି ପାରେନି। ବାସ୍ ଏମିତି କିଛି ଚାଲିଲା। ତାପରେ 6 ମାସ ପରେ ମୋର ମାନେ ମୁଁ କ'ଣ ଏଇ ଟିକଟକ୍ ବଗେରା ସବୁ କରେ, ତ ସେଇ ଟାଇମ୍ରେ ମୁଁ ତାଳ ଖାଇ ଦେଇଥିଲି। ତ ତାଳ ଖାଇବା କଥା ନୁହଁ, ସମସ୍ତଙ୍କ ଦେହରେ ତାଳ ପଇଡ଼ ଏସବୁ ସୁଟ୍ କରେନି, ତ ମୋ ସହିତ ବି ସେଇଆ ହିଁ ହେଲା। ତାଳ ଖାଇ ଦେଇଥିଲି, ତ ତାଳ ମୋ ଦେହରେ ସୁଟ୍ କଲା ନାହିଁ। ମୁଁ ପାଖାପାଖି ପାଞ୍ଚ ସାତଟା ଖଣ୍ଡେ ଖାଇ ଦେଇଥିଲି ତାଳ, ଆଉ ସେଥିପାଇଁ କି ମୋର ବହୁତ ହ୍ୱାଇଟ୍ ଡିସଚାର୍ଜ ହେଲା, ଆଉ କି ପୁରା ମାନେ ପ୍ୟାଚି ପ୍ୟାଚି ଟାଇପ୍ର ହ୍ୱାଇଟ୍ ଡିସଚାର୍ଜ ହେଲା। ସେଇ ଟାଇମ୍ରେ ମୁଁ ବହୁତ ମାନେ ଟେନସନ୍ ହେଇଗଲି, ଏତେ ମାନେ ଜୋରରେ କେବେ ହ୍ୱାଇଟ୍ ଡିସଚାର୍ଜ ହେଇନି, ଫାର୍ଷ୍ଟ ଟାଇମ୍ ହେଲା। ତ ଡକ୍ଟର ଦେଖେଇଲି ସେତେବେଳେ ବାସୁଦେବ ସାର୍ ଆସିନଥିଲେ, ତ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କୁ ଦେଖେଇଲି ଯାଇକି। ତ ଗଭର୍ଣ୍ଣମେଣ୍ଟରେ ଦେଖେଇଲି ଯେହେତୁ ସେ କହିଲେ ମିସକ୍ୟାରେଜ୍ ହେବାର ଚାନ୍ସେସ୍, ମାନେ ମିସକ୍ୟାରେଜ୍ ନାହିଁ, ପ୍ରିମ୍ୟାଚୁର୍ ହେବାର ଚାନ୍ସେସ୍ ବହୁତ ଅଧିକ। ତ ସେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଆଉ ମୁଁ ତାପରେ ଫୋନ୍ କଲେ, ପାପା ଫୋନ୍ କଲେ, ତ ପାପା କହିଲେ ବାସୁଦେବ ସାର୍ ଯାଉଛନ୍ତି ପୁରୀ, ତ ସେଥିପାଇଁ ମୁଁ ପୁରୀରୁ ସାକ୍ଷୀଗୋପାଳ ଯାଏ ଦେଖେଇବା ପାଇଁ ବାସୁଦେବ ସାର୍ଙ୍କୁ। ତ ସେଇ ଟାଇମ୍ରେ ସେ ପୁରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଥିଲେ, ଆଉ ମୁଁ ସେଇଠିକି ଗଲି, ବାସୁଦେବ ସାର୍ଙ୍କୁ ଦେଖେଇଲି, ଆଉ ସିଏ ବାହାରୁ ଇଞ୍ଜେକ୍ସନ୍ ବଗେରା ସବୁ ଲେଖିଦେଲେ। ତାପରେ ମୁଁ ଇଞ୍ଜେକ୍ସନ୍ ହେରିକା ନେଲି। ତାପରେ ବେଡ଼୍ ରେଷ୍ଟ ପାଇଁ କହିଲେ ଯେ ଆଉ ଯଦି ବେଡ଼୍ ରେଷ୍ଟ ନ ନେବୁ ତାହେଲେ ପ୍ରିମ୍ୟାଚୁର୍ ବେବି ହେଇଯିବ। ତାପରେ ବେଡ଼୍ ରେଷ୍ଟ ନେଲି। ବହୁତ ସାରା ପ୍ରୋବ୍ଲେମ୍ ଆସିଛି ବା ମୋତେ ବେଡ଼୍ ରେଷ୍ଟ କରିବାକୁ ଭଲ ଲାଗିଲାନି। କେତେ ସମୟ ମାନେ ବେଡ଼୍ରେ ପଡ଼ିକି ରହିବ, ଖାଇବା ବି ବେଡ଼୍ରେ, ପିଇବା ବି ବେଡ଼୍ରେ, ସବୁ ବେଡ଼୍ରେ ହିଁ ରହିବ, ତ ମୋତେ ଭଲ ଲାଗିଲାନି। ମୁଁ ତାପରେ ଧୀରେ ଧୀରେ ମାନେ କିଛି ଦିନ ଗଲା ପରେ ମୁଁ କାମ ଫାମ କଲି ଯେମିତି ନର୍ମାଲ୍। ମୁଁ ବହୁତ ଆକ୍ଟିଭ୍ ଥିଲି, ସେମିତି ନାହିଁ କି ମୁଁ ପୁରା ଲେଜି ଥିଲି। ସେଇ ଟାଇମ୍ରେ ମୁଁ ବହୁତ ହି ଆକ୍ଟିଭ୍ ଥିଲି, ଆଉ ମୋତେ ଲାଗୁଥିଲା କି ମୋର ଯେଉଁ ସିମ୍ପଟମ୍ସ ବଗେରା ଥିଲା, ମୋତେ ଲାଗୁଥିଲା କି ମୋର ଝିଅ ହେବ। ବାସ୍ ଯିଏ ବି ଆସିକି ଦେଖୁଥାନ୍ତି, ଯେମିତି ଜ୍ୟୋତିଷ ଟାଇପ୍ର ଯିଏ ବି ଆସିକି ଦେଖୁଥାନ୍ତି, ପାଦ ଦେଖାଅ, ହାତ ଦେଖାଅ, ଏଇ ଟାଇପ୍ର ଏମିତି ସବୁ ଦେଖାଅ କହିକି ପୁଅ ହେବା କୁହନ୍ତି। ବଟ୍ ମୁଁ ପୁରା 90% କନଫର୍ମ ଥିଲି ଯେ ମୋର ଝିଅ ହେବ। ତ ଏମିତି କିଛି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ଆଉ ତ ସେସବୁ ନୃସିଂହନାଥଙ୍କ ଆଶୀର୍ବାଦରୁ ସେସବୁ ମୁଁ ପାର ହେଇ ହେଇଯାଏ। ତ ଏମିତି କିଛି ଦିନ ଗଲା ଆଉ ବୁଗୁର ଡେଟ୍ ଆସିଗଲା। ମୋର ପୁରା ନର୍ମାଲ୍ ପୋଜିସନ୍ରେ ଥିଲା, ବଟ୍ ମୁଁ ଚାହୁଁନଥିଲି କି ମୋର ଡେଲିଭରି ନର୍ମାଲ୍ ଡେଲିଭରି ହଉ, ମୁଁ ଚାହେଁ ସିଜରିନ୍ ହଉ। ମାନେ ନର୍ମାଲଟା ହିଁ ବହୁତ କଷ୍ଟ, ସିଜରିନ୍ ବି କଷ୍ଟ, ବଟ୍ ନର୍ମାଲଟା ଟିକେ ମାନେ ନିଜେ ପେନ୍ଟା ଯେଉଁଟା ନିଜେ ନେବ ବହୁତ ହି କଷ୍ଟ। ତ ମୁଁ ଚାହୁଁଥିଲି ମାନେ କେମିତି ମୋର ସିଜରିନ୍ ହେଇଯାଉ, ସେଇଟା ମୋତେ ପରେ ପଛେ କଷ୍ଟ ହଉ, ମୁଁ ସାଙ୍ଗେ ସାଙ୍ଗେ କଷ୍ଟ ନ ହଉ। ତ ସେଇ ଟାଇମ୍ରେ ଆଉ ସିଜରିନ୍ ହିଁ ହେଲା, ଯେମିତିକି ସି ସେକ୍ସନ୍।
ଏମିତି କିଛି ମୋ ଲାଇଫ୍ରେ ଚାଲିଥିଲା, ଯେଉଁଟାକି ମାନେ ମୁଁ ଦୁଇ ତିନି ଦୁଇ ଥର ଖଣ୍ଡେ ମିସକ୍ୟାରେଜ୍ ବି ହେଇଛି, ମାନେ 10-15 ଦିନ ଗଡ଼ିକିରି, କାହିଁକିନା ମୁଁ ଡ୍ୟାନ୍ସ ଫ୍ୟାନ୍ସ କରିଦିଏ, ରିଲ୍ସ ବଗେରା କରିଦିଏ, ନାଚ ନାଚି କରିକି, ତ ସେଥିପାଇଁ ବି ହେଇଛି। ଆଉ ଅମୃତଭଣ୍ଡା ଗୋଟେ ଥର ଖାଇ ଦେଇଥିଲି, ସେଥିପାଇଁ ବି ହେଇଥିଲା। ମୋ ଭାଇନା ବାହାଘରରେ ମୁଁ ନାଚି ଦେଇଥିଲି ବହୁତ ସାରା, ମୋ ମୁଣ୍ଡ ବିନ୍ଧା ହେଉଥିଲା। ଇଆଡ଼ୁ ସିଆଡ଼ୁ ଟାବଲେଟ୍ ଖାଇବା କଥା ନୁହଁ ପ୍ରେଗନେନ୍ସି ଟାଇମ୍ରେ, ବଟ୍ ମୁଁ ସେଇଟା ବି ଖାଇ ଦେଇଥିଲି, ସେଇଥିପାଇଁ ବି ମିସକ୍ୟାରେଜ୍ ହେଇଗଲା। ବହୁତ ଥର ମିସକ୍ୟାରେଜ୍ ହେଇଯାଇଛି। ଆଉ ଏମିତି ହେଇକିରି ଲାଷ୍ଟରେ ବୁଗୁ ରହିଲା, ମାନେ ବହୁତ ପୂଜା ପ୍ରେୟାର ମାନେ କରି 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 କରିକିନି ବୁଗୁ ରହିଲା। ଏଥିରେ ଡକ୍ଟରଙ୍କର ବି ହାତ ଅଛି, ପୂଜାର ବି, ମାନେ ବିଶ୍ୱାସର ବି ହାତ ଅଛି, ମାନେ ଯେମିତିକି ନୃସିଂହନାଥଙ୍କର ବି। ତ ଭଗବାନଙ୍କ ଉପରୁ କେବେ ବି ବିଶ୍ୱାସ ହଟେଇବା କଥା ନୁହଁ, ମୁଁ ସେଇ ଟାଇମ୍ରେ ଜାଣିଲି। ମୁଁ ଏତେଟା ମାନେନି, ମାନେ ନର୍ମାଲି ଯେମିତି ମାନିବା କଥା ମାନେ, ବଟ୍ ତା ପରଠୁ ମୋର ବହୁତ ବିଶ୍ୱାସ ହେଇଯାଇଥିଲା ଭଗବାନଙ୍କ ପ୍ରତି। ଆଉ ଏବେ ଯାଏଁ ବି ବହୁତ ସେମିତି ହିଁ ବିଶ୍ୱାସ ରହିଛି। ଯେହେତୁ ମୁଁ ଯେଉଁ ପରିସ୍ଥିତିରେ ଡାକିଲେ ବି ଭଗବାନ ମୋ ପାଖରେ ଆସିକି ଠିଆ ହୁଅନ୍ତି, ତ ମୋତେ ବହୁତ ହି ମାନେ ଆତ୍ମାକୁ ତୃପ୍ତି ଲାଗେ। ତ ଆପଣମାନଙ୍କୁ ବି ସେମ୍ ସଜେସନ୍ ଦେବି କି କୌଣସି ପ୍ରକାର ମୋ ଟାଇପ୍ର ଭୁଲ କରନ୍ତୁ ନାହିଁ, କାହିଁକିନା ବହୁତ କେୟାରଫୁଲି ଗୋଟେ ଛୁଆକୁ ରଖିବାକୁ ହେଲେ ବହୁତ କେୟାରଫୁଲି ରହିବାକୁ ପଡ଼େ। ତ ଆପଣ କେୟାରଫୁଲ୍ ରୁହନ୍ତୁ ସବୁବେଳେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ସେଇ ଟାଇମ୍ରେ କିଛି ବି ଖାଇପାରୁନଥିଲି, ତ ପିଲାର ୱେଟ୍ ବି ଏତେ ନଥିଲା, ଯେଉଁଟାକି ଡକ୍ଟର ବି ମୋତେ କହୁନଥିଲେ, ମାନେ ଏତେ ୱେଟ୍ ନାହିଁ, ଠିକ୍ଠାକ୍ ୱେଟ୍ ଥିଲା ବାସ୍। ଆଉ ଟିକେ ଅଧିକ ହେଇଥିଲେ ଭଲ ହେଇଥାନ୍ତା, ଗୋଲୁ ମୋଲୁ ପିଲାଟେ ହେଇଥାନ୍ତା, ବାସ୍ ପତଲା ପିଲାଟେ ହେଇଗଲା। ତ ସେ ଟାଇମ୍ରେ କିଛି ବି ଖାଇପାରୁନଥିଲି, ଖାଲି ପଖାଳ, ଆଳୁ ସିଝା ଆଉ ଆମ୍ବୁଲ ପାଣି ଖାଉଥିଲି, ଆଉ କିଛି ବି ଖାଇପାରୁନଥିଲି। ତ ମୁଁ ଘରକୁ ଯେତେବେଳେ ଆସିଲି 7 ମାସ ପରେ, ତ 7 ମାସରେ ଆମର ଚିତଉଖିଆ ହେଲା। ସେଇ ଟାଇମ୍ରେ ବି ମାନେ ମୋର ମାନେ ଖାଇଲେ ଟିକେ ଅଧିକ ବାନ୍ତି ଫାନ୍ତି ହେଇଯାଏ। ତ 7 ମାସ ପରେ ଘରକୁ ଆସିଲି, ତାପରେ 8-9 ମାସ ବେଳକୁ ମୁଁ ଟିକେ ଟିକେ ଆଇଁଷ ଜଷ୍ଟ ଖାଇଲି। ମାନେ ଜାଣିଲି ଯେତେବେଳେ ପିଲାଟା ମାନେ ବହୁତ ବହୁତ ନୁହେଁ ତ ଛୋଟ ଅଛି, ତ ସେଥିପାଇଁ ମୁଁ ଆଇଁଷ ବଗେରା ଖାଇଲି। ଆଉ ବାରମ୍ବାର ମୁଁ ଅଲ୍ଟ୍ରାସାଉଣ୍ଡ କରେ, କାହିଁକିନା ଡକ୍ଟରଙ୍କୁ କହିକିରି, ମାନେ ଡକ୍ଟରଙ୍କୁ କହିକିରି କ'ଣ, ମୋର ତ ପ୍ରୋବ୍ଲେମ୍ ଆସିଲା ଏମିତି ଏମିତି 4-5 ଥର ଖଣ୍ଡେ ଅଲ୍ଟ୍ରାସାଉଣ୍ଡ ହେଇଯାଇଛି ମୋର, ଯେଉଁଟାକି ତିନି ଥର ହେବା କଥା, ସେଇଟା ମୋର ଚାରି ପାଞ୍ଚ ଥର ହେଇଯାଇଛି। ଯେଉଁ 6 ମାସରେ ପ୍ରୋବ୍ଲେମ୍ ଆସିଲା, ସେଥିପାଇଁ ଅଲ୍ଟ୍ରାସାଉଣ୍ଡ ହେଲା, ପିଲାର ପୋଜିସନ୍ ବଗେରା ଦେଖିବା ପାଇଁକି, ଆଉ ଏମିତି ସବୁ ହେଇଥିଲା। ତ ସେଥି ସବୁ ପ୍ରତି କେୟାରିଂ ହେଇକିରି ପୁରା ଛୁଆ ମାନେ ତମ ଭିତରେ ଗୋଟେ ଛୁଆଟେ ବଢ଼ୁଛି, ମାନେ ବହୁତ ହି କେୟାର ନେବା କଥା। ବଟ୍ ମୁଁ ଟିକେ ତାଙ୍କୁ ମାନେ କ'ଣ କହନ୍ତି, ମୁଁ ଟିକେ ଅଲଗା ଟାଇପ୍ର ହେଇଯାଇଥିଲି, ତ ସେଥିପାଇଁ ପିଲାଟା ଏପଟ ସେପଟ ହେଇଯାଇଥିଲା। ତାପରେ ମୁଁ ଚିକେନ୍ ଫିକେନ୍ ଅଳ୍ପ ଅଳ୍ପ ଖାଇଥିଲି। ଯେତେବେଳେ ଜାଣିଲି ମୋ ପିଲାଟା ଏତେ ଛୋଟ ଅଛି, ତ ସେତେବେଳେ ଖାଇଥିଲି। ପ୍ରୋଟିନ୍ ପାଉଡ଼ର ବି ଆଣିକି ପିଇଥିଲି, ବଟ୍ ଏତେଟା ପିଇ ପାରିନଥିଲି, ଅଳ୍ପ ଅଳ୍ପ ହିଁ ପିଏ। ମୋତେ ଏତେ ବାନ୍ତି ଫାନ୍ତି ଲାଗେ, ତ ସେଥିପାଇଁକି। ଆଉ ତାପରେ ମୋର ସେତେବେଳେ ସେଫାଲିକ୍ ପୋଜିସନ୍ ପୁରା ଲାଷ୍ଟ ଯାଏଁ ଥିଲା। ଆଉ ଲାଷ୍ଟରେ ମୁଁ ଯେତେବେଳେ ଯାଇଥିଲି ଗଭର୍ଣ୍ଣମେଣ୍ଟର ଗୋଟେ ଟେଷ୍ଟ କରିବା ପାଇଁ, ଆଉ ସେତିକି ବେଳେ ହିଁ ମାନେ ଅଟୋରେ ଗଲି, ତ ଧକଚକରେ ବ୍ରିଚ୍ ପୋଜିସନ୍ ହେଇଗଲା। ତ ସେ ଟାଇମ୍ରେ ବାଧ୍ୟ ହେଇକିନି ମୋର ସି ସେକ୍ସନ୍ ହେଲା, କାହିଁକିନା ବ୍ରିଚ୍ ପୋଜିସନ୍ରେ କେବେ ବି ନର୍ମାଲ୍ ହେବ ନାହିଁ। ତ ସି ସେକ୍ସନ୍ ହେଲା। ଆଉ ସେଇ ଟାଇମ୍ରେ ବି ବହୁତ ଭାବି ଭାବିକିରି ଏ ଡକ୍ଟର କରିବିନି, ସେଇ ଡକ୍ଟର କରିବି, ସେଇ ଡକ୍ଟର କରିବିନି, ଏ ଡକ୍ଟର କରିବି, ବହୁତ ଭାବି ଭାବିକି ତାପରେ ମୁଁ ନିଜେ କହିଲି କି ନାଇଁ, ସମସ୍ତେ କହିଲେ ପୁରୀରେ ହେବାଟା ଠିକ୍। ମୁଁ କହିଲି ନାଇଁ, ବାସ୍ତବ ସାର୍ ଯେଉଁଠି ଦେଖୁଛନ୍ତି ସେଇ ଜାଗାରେ ହିଁ କରିବି, କାହିଁକିନା ମୁଁ ଯେଉଁ ଡକ୍ଟରକୁ ଦେଖାଏ ଗୋଟେ ଗୋଟେ ଡକ୍ଟରକୁ, ତ ମୋତେ ଭଲ ଲାଗେନି ଅଲଗା ଅଲଗା ଡକ୍ଟର ଯାଇକି ଦେଖେଇବା ପାଇଁକି। ବାସ୍, ମୁଁ ସେଇ ଡକ୍ଟର ପାଖରେ ହିଁ କଲି ଆଉ ବୁଗୁ ଜନ୍ମ ହେଲା। ଆଉ ବୁଗୁର ପୁରା ପ୍ରେଗନେନ୍ସି ଷ୍ଟୋରିଟା ମୁଁ ଆପଣମାନଙ୍କୁ ଜଣେଇଲି, କେମିତି କ'ଣ ହେଇକିନି ହେଲା। ବାସ୍, ଏତେ ସାରା ମାନେ ପ୍ରୋବ୍ଲେମ୍ ଆସିକିରି, ବହୁତ ସାରା ପ୍ରୋବ୍ଲେମ୍ ଆସିଛି, ଯେଉଁଟାକି ମାନେ ବହୁତ ଫେସ୍ କରିବାକୁ ପଡ଼ିଛି ମୋତେ। ଛୋଟ ମୋଟ ବଡ଼ ସବୁ ପ୍ରୋବ୍ଲେମ୍ ଆସିଛି। ସେତେବେଳେ ବୁଗୁ ବାପା ବି ନଥାନ୍ତି। 5 ମାସରୁ, 3-4 ମାସରୁ ସେ ତାଙ୍କର ଡ୍ୟୁଟି ପଳେଇଥିଲେ। 5 ମାସ, 3-4 ମାସ ହେଲା ପରେ ପ୍ରେଗନେନ୍ସି ମୋର, ସେ ବି ଡ୍ୟୁଟି ପଳେଇଥିଲେ ତାଙ୍କର। ତ ସେ ଟାଇମ୍ରେ ସେ ମୟୂରଭଞ୍ଜରେ ଥିଲେ। ଆଉ ସେତେବେଳେ ବି ମାନେ ବିନା ସ୍ୱାମୀରେ ମାନେ ଏକୁଟିଆ ରହିବା ବହୁତ ହି କଷ୍ଟ, ମାନେ କି କଷ୍ଟ ନାହିଁ, ବାସ୍ ଏମିତି ଟିକେ ଟିକେ ବୋରିଂ ଲାଗେ। ଏକୁଟିଆ ଘର ଭିତରେ କେତେ ରହିବ, ବୋରିଂ ଲାଗେ ବହୁତ। ଆଉ ବହୁତ ରେୟାର ମୁଁ ଆମ ଘରକୁ ଯାଏ, ଯେମିତିକି ମାନେ 3-4 ଦିନ ପାଇଁକି ଏମିତି ପାଖରେ ଯାଏ। ମାନେ କେବେ ମୁଁ ଯାଇକିରି ମାସ ମାସ ଧରିକି ରହିନି। ବାସ୍, ବୁଗୁ ରହିଲା, ମାନେ 7 ମାସ ପରଠୁ ଯେଉଁ ଯାଆନ୍ତି, ସେତେବେଳେ ରହିଲି। ବୁଗୁ 6 ମାସର ହେଲା, ତାପରେ ଯାଇକିରି ମୁଁ ଘରକୁ ଆସିଲି। ଆଉ ମୁଁ ବୁଗୁର କିଛିଟା ଜିନିଷ ବି ସେୟାର କରିବି। ଏଇଟା କେବଳ ପ୍ରେଗନେନ୍ସି ଷ୍ଟୋରି ଥିଲା ମୋର, କାହିଁକି ମୁଁ ଏତେ ନୃସିଂହନାଥକୁ ମାନେ। ଆଉ ସେ ମୁଁ ତାଙ୍କୁ ଯେତେବେଳେ ଯେଉଁ ମୁମେଣ୍ଟରେ ଡାକିଛି, ଇଭିନ୍ ଯାହା ବି ହେବ, ମୁଁ ଯେଉଁ ପ୍ରୋବ୍ଲେମରେ ଡାକେ, ସିଏ ମାନେ ସାଙ୍ଗେ ସାଙ୍ଗ ମୋତେ ଲାଗନ୍ତି କି ମୋ ପାଖରେ ସିଏ ଅଛନ୍ତି। ଆଉ ମୁଁ ବହୁତ ତାଙ୍କ ସହିତ ଆଟାଚ୍ ଅଛି, ଏମିତିକି ମୁଁ ଯେଉଁ ଟାଇମ୍ରେ ତାଙ୍କୁ ଡାକେ, ସିଏ ମୋ ପାଖରେ ଆସିକି ଠିଆ ହେଇଗଲା ଭଳିଆ ଲାଗନ୍ତି କି ଗୋଟେ ମିନିଟ୍ରେ ମୋର ମାନେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତି ସିଏ। ତ ମୁଁ ନୃସିଂହନାଥକୁ ବହୁତ ମାନେ ଆଉ ଆଗକୁ ବି ମାନିବି।
କାହିଁକିନା ମୁଁ ଜାଣିଛି ତାଙ୍କ ଇଏରୁ ବୁବୁ ଯେହେତୁ ଜନ୍ମ ହେଇଛି, କେମିତି ହେଇକି କନସିଭ୍ ହେଲା। ଏତେ ସାରା ଡକ୍ଟର ଦେଖେଇ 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 ହେଉନଥିଲା, କିଛି ବି ପ୍ରୋବ୍ଲେମ୍ ବାହାରୁନଥିଲା। ମୋର ପିରିୟଡ଼ ଠିକ୍ ଟାଇମ୍ରେ ହେଉଥିଲା, ସବୁ କିଛି ଠିକ୍ ଟାଇମ୍ରେ ହେଉଥିଲା, ପୁରା ଟାଇମ୍ ଟୁ ଟାଇମ୍ ପିରିୟଡ଼ ହେଉଥିଲା, ବଟ୍ କନସିଭ୍ ହେଉନଥିଲା। ତ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋର ସମସ୍ତେ ବହୁତ କେୟାର ନେଇଛନ୍ତି, କାହିଁକିନା ଏମିତି ସବୁ ପ୍ରୋବ୍ଲେମ୍ ଆସିଲା ମୋ ଲାଇଫ୍ରେ। ତ ମୋ ଶାଶୁ, ଶ୍ୱଶୁର, ଦିଅର, ମୋ ହଜବେଣ୍ଡ, ମୋ ଗୋସେଇଁ ଶାଶୁ, ସମସ୍ତେ, ଏଭ୍ରି ୱାନ୍। ତ ଘରକୁ ଆସିଲି, ପାପା, ମମି, କୁନୁ ଆଉ ନୁନୁ ନିଜେ ପ୍ରେଗନେଣ୍ଟ ଥାଇକିରି ବି ମାନେ ମୋ ପାଇଁ ବହୁତ ବହୁତ ସାରା କ'ଣ କେୟାର ନେଇଛି ସେ ମୋର। ତ ସମସ୍ତଙ୍କୁ thank you. ସମସ୍ତେ ନଥିଲେ ମାନେ ବୁବୁନି ଜନ୍ମ ତ ହେଇଥାନ୍ତା ଆକ୍ଚୁଆଲି, ବଟ୍ ଏତେ କେୟାରିଂରେ ଜନ୍ମ ହେଇନଥାନ୍ତା। ତ ବହୁତ କେୟାର ନେଇଛନ୍ତି ସମସ୍ତେ। ତ ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ। ସମସ୍ତେ, ମୋ ଫ୍ୟାମିଲିର ସମସ୍ତେ, ଏମିତି ନାହିଁ କି ଜଣେ କିଏ, ସମସ୍ତେ ବି, ନାନୀ ଫାନି ଯିଏ ବି ଅଛନ୍ତି ସମସ୍ତେ। ସମସ୍ତଙ୍କୁ ମୁଁ ଫୋନ୍ରେ ଜଣାଏ, ଯେମିତି ବଡ଼ ବୋଉ ଏ ସେ କୌଣସି ପ୍ରୋବ୍ଲେମ୍ ଥିଲେ ସେମାନେ ବି ମୋତେ ଏଇଟା ବୁଝାନ୍ତି, ଏଇଟା ଏମିତି କରିବା କଥା, ସେଇଟା ସେମିତି କରିବା କଥା, ଏଇଟା କଲେ ଏଇଆ ହେବ। ସମସ୍ତେ ବହୁତ କେୟାରିଂ କରିଛନ୍ତି ସେ ଟାଇମ୍ରେ, ଆଉ କରିବା ବି କଥା, କାହିଁକିନା ଯେହେତୁ ଗୋଟେ ଛୁଆ ତୁମ ପେଟରେ ଜନ୍ମ ହେଉଛି, ମାନେ ସେଇ ଟାଇମ୍ରେ ସମସ୍ତଙ୍କର ସପୋର୍ଟ ଦରକାର। ତ ମୋତେ ବହୁତ ସପୋର୍ଟ ମିଳିଛି, ଆଉ ତ ଆପଣମାନଙ୍କ ବି ସେମିତି ସପୋର୍ଟ ମିଳୁ ନିଜ ଫ୍ୟାମିଲି ତରଫରୁ, ଫ୍ରେଣ୍ଡଙ୍କ ତରଫରୁ। ତ ଆପଣମାନେ ତ ପୁରା ପ୍ରେଗନେନ୍ସି ଷ୍ଟୋରି ମୋର ଶୁଣିଲେ। ବାକି ମୁଁ ଏଇଟା ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେହେତୁ ମୁଁ ଆଗରୁ ଗୋଟେ ବ୍ଲଗ୍ରେ କହିସାରିଛି ଯେ ମୋର ଚାରିଟା ଜେଜେ ଶ୍ୱଶୁର ଥିଲେ, ଯେଉଁଥିରେ ମୋ ଜେଜେ ଶ୍ୱଶୁର ଯିଏ ଥିଲେ ବଡ଼ ଥିଲେ, ଆଉ ତାଙ୍କ ପୁଅ ଯିଏ ମୋ ନନା, ମାନେ ମୋ ଶ୍ୱଶୁର ଯିଏ, ସିଏ ବଡ଼, ଆଉ ତାପରେ ତାଙ୍କ ପୁଅ ଯିଏ ମୋ ହଜବେଣ୍ଡ, ମୋ ୱାନ୍ ଆଣ୍ଡ ଓନ୍ଲି ହଜବେଣ୍ଡ ବୁଗୁ ପାପା, ସିଏ ବଡ଼, ଆଉ ତାପରେ ଯିଏ ଜନ୍ମ ହେଲା ମାନେ ବୁଗୁ, ମୋ ପୁଅ, ସିଏ ବଡ଼। ତ ଏମିତି ଆମର ଚାରି ପୁରୁଷ ବଡ଼ ହେଇଗଲେ, ମାନେ ଆମ ଫ୍ୟାମିଲି। ତ ମୋ ପୁଅର ବି ଯିଏ ପୁଅ ଝିଅ ହେବ, ସିଏ ବି ବଡ଼ ହେବ, କାହିଁକିନା ଆଉ ସମସ୍ତେ କୁନି କୁନି ଅଛନ୍ତି, ମାନେ ତାର କାକୁମାନେ ସବୁ ଛୋଟ ଛୋଟ ଅଛନ୍ତି। ତ ସେମାନେ କେବେ ବଡ଼ ହେବେ, କେବେ ମ୍ୟାରେଜ୍ କରିବେ, ଯେହେତୁ ତାପରେ ମୋ ତାଙ୍କର ପିଲା ହେବ, ସିଏ ବି ମ୍ୟାରେଜ୍ କରିବେ, ଆଉ ଏମିତି ହେଇକିରି ମାନେ ଟୋଟାଲ୍ ଆମ ଫ୍ୟାମିଲି ବଡ଼। ତ ବହୁତ କେୟାରଫୁଲ୍ ରୁହନ୍ତୁ ଆପଣମାନେ, ନିଜେ କେୟାରଫୁଲ୍ ରୁହନ୍ତୁ ଆଉ ଛୁଆକୁ ବି କେୟାରଫୁଲି ରଖନ୍ତୁ, କାହିଁକି ନା ଶୋଇବାରେ ଅବାଗିଆ ହେଲେ ଅବାଗିଆ ଲାଗେ। ତ ମୋର 4 ମାସରୁ ବୁକୁ ପୁରା ପେଟରେ କିକ୍ ମାରୁଥିଲା। ତ ମୋତେ କିଛିଟା ବି ପ୍ରୋବ୍ଲେମ୍ ହେଲେ ମୋତେ ଜଣାପଡ଼ିଯାଏ ହଠାତ୍ କିନି କି କ'ଣ ହେଲା, କ'ଣ ପାଇଁ କିକ୍ ମାରୁନାହିଁ, କ'ଣ କରୁନାହିଁ, ଏସବୁ ଜିନିଷ ହେଇଯାଏ। ତ ଉଷୁମ ପାଣି ବଗେରା ଖାଇଦେଲେ ପୁଣି ଠିକ୍ଠାକ୍ ହେଇଯାଏ। ଆଉ ବହୁତ ପ୍ରୋବ୍ଲେମ୍ରେ ସେ ଜନ୍ମ ହେଇଛି, ତ ମୋ ପାଇଁ ସେ ବହୁତ ଲକି ଲକି ମଧ୍ୟ। ତାର କିଛି ଆସିବା କିଛି ଦିନ ପରେ ମୋ ଲାଇଫ୍ ବହୁତ ଚେଞ୍ଜେସ୍ ହେଇଛି, ତ ସେଥିପାଇଁ ବି ସେ ମୋ ପାଇଁ ବହୁତ ଲକି, ଆଉ ମୁଁ ତାକୁ ବହୁତ ଭଲ ପାଏ। ଆଉ ଏଠି ସେ କଥା ହବ, ଏଠି ସେ ଶୋଇପଡ଼ିଲାଣି, ଘଣ୍ଟା ଶୋଇପଡ଼ିଲାଣି। ତ ଆଜିର ଭିଡ଼ିଓଟି ଏତିକି ରଖିଦେବା। ଆଉ ବି ବହୁତ ସାରା ଷ୍ଟୋରି ଅଛି, ବଟ୍ ସେଗୁଡ଼ା ସବୁ ଗୋଟେ ଭିଡ଼ିଓରେ କହିହେବ ନାହିଁ। ମୁଁ ୟା ପରେ ଆହୁରି ଭିଡ଼ିଓ ଏମିତି ନେଇକି ଆସିବି। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଯେକୌଣସି ବି କାମ କରିବେ ଆପଣଙ୍କର ସଫଳ ହେବ। ଆଉ ଏତିକି ମୁଁ କହିବାକୁ ଚାହୁଁଥିଲି, ବାସ୍ କହିଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।